ଆରେ ଭାଇ, ଲାଲ ଲାଲ ଆରେ କାଁ ହେ ସବୁ ବାବୁ?
ଯେନ୍ଟା କହୁଛେ ଆରୁ।
ନାଇଁ ରେ ଭାଇ, ଇନେ ବହୁତ ପ୍ରକାର ଆଜ୍ଞା ମାନେ ଅଛନ୍। ଏ ବାବୁ, ବାବୁରେ, କେନ୍ତା କର୍ମା?
କାଁ କର୍ମା? ଇଆଡୁ ଗୁଟେ ଅସ୍ତ୍ର ଛାଡ଼।
ଏ ଅସ୍ତ୍ର ନେଇ ଜାନିବ।
କେନ୍ଟା?
ହେଟା ନାଇଁ ଜାନି।
କେନ୍ଟା?
ଆମେ ମୋର୍ ମାଇକେ ଯେନ୍ଟା ପଚରାମା ନାଇଁ ଜାନି। ଆମେ ହାରନୁ ବୋ। ଆମେ ହାରନୁ।
ହାରନୁ।
ଆମେ ହାରନୁ।
ହେନ୍ତା ରେ ପିଲା,
ଏ ପିଲା! ଓ ଗଲା। ଆରେ ଏକେନ୍ ଟେନ୍ ଆରେ ଗଲି ଗଲା ମୂଷା।
ହେଲା।
ଆଗୋ, ତୁମେ ତ ଜଗତର ମା କାର ମା।
ହଁ। ହଁ।
କାରଟା ମାତା। ତୁମେ ତ ଗୋଟେ ଜଗତର ମାତା।
ହଁ।
ତୁମେ କାଣା ନାଇଁ ଜାଣ? ତୁମେ ସବୁ ଜାଣିଛ।
ହଁ।
ହେଲେ ତୁମେ ତ ଗୋଟେ ନାରୀ। ନାରୀଙ୍କର ଗୋଟେ ପ୍ରଶ୍ନ ହବ।
ଏନ୍ତା କା?
ହଁ।
କହ, କହ।
କାଣା ହେବା? ବାବୁ, ଝୁମକା ଷ୍ଟାର୍ଟ କର। ଏ ତୁମର ହସି ତ ଲକ୍ଷେ ଟଙ୍କା।
ନାନା କଥା ଲାଗି କହି ଜାଣିଛ।
ଏ ତୁମର ହସି ତ ଲକ୍ଷେ ଟଙ୍କା। ତୁମର ହସି ତ ଲକ୍ଷେ। ଆରାଧ ଦେମି ବୋଲେ ଗାନବା।
ସତେ କା?
ତୁମର ହସି ତ ଲକ୍ଷେ ଟଙ୍କା। ଏ ପିଲା, ଇଟା ସେ ବୋଲେ ଡଙ୍ଗା ନୁହେଁ ଯେ। ଏ ମା ରେ ତାହା ଗୋ, ତାରେ ତାହା ଗୋ। ଇଟା ଗୋଟେ ଷ୍ଟାଇଲ ଜମାନା ମଡେଲ କୃଷ୍ଣ ସସରେ। ହେଲେ ସେ ଗୋଟେ ସ୍ୱର ତାଳ ଟିକେ ରମ ଦେଇକି ଗାଇସି।
ହଁ।
ବୁଝିପାରିଲୁ? ଏଖେନ୍ ଯିମା। ଏ ତୁମର ହସି ତ ଲକ୍ଷେ। ଏ ବାବୁ, ମାଇ ଘରକେ କାଣା ପ୍ରଶ୍ନ ହେବା ପ୍ରଧାନ?
କାଣା ଗୋ?
କାଣା ହେବା ଜାଣିଛ?
ହଁ, ହଁ।
ଏ ଭାଇ ଗଣେଶ! ଡର କରି ଆସବୁ। ଆରେ ଗୁଟେ ଗୁଟେ ନାରୀ ଶିକ୍ଷା ଦେବୁ ଯେ ମା ମାନେ କିଛି ପରିବର୍ତ୍ତନ ହେବେ।
ହଁ, ପିଲା।
ହେଲେ କେ ସେ ପ୍ରଶ୍ନ କାଣା ହେବା?
କହ, କହ।
କାଣା ହେବା ଜାଣିଛ?
କହ ଗୋ।
କେଉଁ ଦେଶରେ ନାରୀ ଭକ୍ତି ରଜପତି। ରାଧା, ରାଧା ଆଜି ବାଧା ହେଇଯିବ।
କାହାକେ?
ତମକୁ।
ଦେଖ ରେ, ଦେଖ ତ।
ନା ଗୋ, ଏ ପିଲା, ତମର ଏନ୍ତା ଏନ୍ତା କୃଷ୍ଣ ମୋର ବହୁ ନେ କେତେ ଗଲେନ।
ଆରେ ମୋର ଏନ୍ତା କୃଷ୍ଣ।
କାଁ ବୋଲ?
ମୁଇଁ ବି ତିନି ଚାରି ଥର ଯାଇକିରି ଆଇଲି ନି।
ଯାଇଥିବ। ବାରିଆଡ଼େ ବିହନ କରସୁଁ ଏନ୍ତା ଏନ୍ତା କୃଷ୍ଣ ମାନକୁ।
ହଁ ତ, ମତେ ବିହନ କରିଥିଲା କି ନି? ହେନେ କହିଲା କେତେଟା
ବାବୁ, ଗଣେଶ୍ୱର କୁମ୍ଭାର। ମାଇ ଘରକେ ପ୍ରଶ୍ନ କାଣା ଦେଉଛେ?
ହଁ, କହ।
କେଉଁ ଦେଶ ନେଇ ନାରୀ ଭକ୍ତି ରଜପତି।
ମୋର ଭଉଣୀ ବି ରଜବତୀ ହେସି।
ହଁ।
ହେଲେ ସେହି ରଜବତୀ କେଉଁ ଦୋଷ ନେଇ ହେସନ୍ ଯେ କିଏ ନେଇ ଜାଣି।
ହଁ।
ମରେ କେଉଁ ଦୋଷ ନେଇ ଆଗ ଚାନ୍ଦ ମୁହିଁ ନାରୀ ମାନେ ହୁଅନ୍ତି ରଜବତୀ।
ହଁ। ହଁ।
ଶପଥ ଦିନକୁ ସାତ ଅବତାର।
ହାରି କହ ଝଟତି।
ଯେତେବେଳେ ରଜବତୀ ହେବ 7 ଦିନ ତ ହାରି ବାହାରେ ରହସନ୍। ସେହି ଅବତାର କେନ୍ କେନ୍ ଅବତାର ନେଇଥିଲେ ପୁରାଣରେ ପ୍ରମାଣ ଦେଇକି କହବ। ଏଇଟା ହାନ୍ତା ନେଇ ଶେଷ ଦେବ ଜଲତା ଜୁଏ ଆର ଯେନେ ପକାସି ରମ।
ହାୟ ହାୟ।
ଓ ମୋର ଶେଷ ଭା କହି ପାରନ କେ ବଢିଆ ପ୍ରଶ୍ନ ପଚାରଲ।
କାଁ ବଲ, କାଁ ବଲ?
ଯେ ପହିଲା କହ ଯେ ତମେ ମତେ ମାନ୍ୟରେ କାଁ ବୋଲଛ?
ଯେ ହଁ। ଏବଂ ମାନ୍ୟର ସମସ୍ତେ ଜାଣିଛେ, ମୁଁ ତମକୁ ମାଇ କହିବି।
ମାଇ ବୋଲଛ।
ହଁ।
ମୁଇଁ ତମକୁ କାଁ ବୋଲছি? ଭଞ୍ଜା।
ହଁ।
ହେଲେ ପହିଲା ମତେ ଜବାବ ଦିଅ ଯେ ମାଇ ଭଞ୍ଜା ସମ୍ପର୍କ ଭିତରେ ପହିଲା ମାଇ ମାନଙ୍କୁ ସଂସାର ଏନ୍ତା କଥା ପଚରା ହେସି କା ମତେ କହ। ତାରପରେ ତମର ପ୍ରଶ୍ନର ଉତ୍ତର ତୁମେ ପାଇବ।
ତୁମେ ଯେଟା କହବ ଶ୍ରୀମୁଖ।
କାଣା ମୁଖ?
ଆମରଟା ଥୁତୁନା।
ଇଜ୍ଜତ ମହତ ବୋଲେ କାଣା ଜାଣିଛ?
ଇଜତ ବଳ ତମ ହୁଲୁ ଦେଖ ମୁଇଁ।
ରତ ଶିଷ୍ଟାଚାର ବୋଲେ କାଣା ଜାଣିଛ?
ନେ।
ସଭ୍ୟତା ବୋଲେ କାଣା ଜାଣିଛ?
ହଁ, ଶିଖେଇ ଦିଅ ତ କାଣା ଯେ।
ଇଜ୍ଜତ ମହତ ନାଇଁ ନା, ପହଲା ଇଜ୍ଜତ ମହତ କେ ଠିକ କର, ତାରପରେ
ଆରେ ନେଇ ତ ନେଇ ଜାନି, ନେଇ ଜାନି ବଲବ।
ମାଇ ମାନଙ୍କୁ ପଚରାଉଛ ଯେ ନାରୀ ମାନେ କାଁ ହେଲା ଯେ ରଜବତୀ ହେସନ୍। ଯଦି ଜାଣବାର ଇଚ୍ଛା ଅଛି ତମର ମା କେ ତମର ବହେନ କେ ପଚରାବେ, ଜାଣିଯିବ।
ଆରେ ମୋର ମା ବହେନ ଯଦି ଜାଣିଥିଲେ ଜଣ କାହିଁ ଦେଖି ଆବେ ଗୋ?
ହଁ।
ଏମାନେ ତ ଘରେ ବି ଜାନବେ।
ହଁ।
ଆରେ ନେଇ ଜାନି ତ ନେଇ ଜାନି ବଲ। ଜାନି ଛିଡ଼େ କି ନେଇ
ବୋଲୁଛ ପିଲା ଗୋ।
ଫେରି ଯିବା, ଫେରି ଯିବା।
ସାପର ଲେଞ୍ଜେ ହାତ ନାଇଁ ମାର। ତମେ ମତେ ଚିହ୍ନି ନାଇଁ ଗୋ ପିଲା, ଜଳି ଯିବ, ଜଳି ଯିବ।
ଆରେ ନା ସାପର ବିଷ ବି କାଢି ଜାଣିଛେ ବୋଲି ହାତ ମାରছি।
ହଁ।
আর ନା ନେଇ ଜାଣିଥିଲେ ନେଇ ମାରছি।
ତାର ଗରମ କଥା ଆଜି ବାହାରି ଯିବା।
ହେଲେ ପୁରାଣରେ ପ୍ରମାଣ ଦେଇକରି କହବ। ରାମ ବୋଲେ କହ ରଜା ଘର ଝିଅ, ରାମ ବୋଲେ କହ ବୃନ୍ଦାବନ ଝିଅ। ରାଧା ରୁଆକାର ନା ଜାନେ ଧୁ ଧୁ ରାଧୁ ହେବ ନା ହେଲେ।
କିଏ?
ତୁମେ।
ବାବା ଆମର କୁହା ଆରୁ କବର ଏନ୍ତା କୃଷ୍ଣ ଆମର ବାରିଆଡ଼େ ନଚୁଥିଲେ।
ଆରେ ତୁମେ ଦେଖିଥିବ ପୂର୍ବ କାଳ ଜମାନାର କୃଷ୍ଣ ଦେଖିଥିବ, ହେଲେ ସାଇ ଜମାନାର କୃଷ୍ଣକେ ନେଇ ଦେଖି।
ପିଲା ଗୋ।
ଆଜି ଭାଗ୍ୟ କରିଛ କୃଷ୍ଣ ସାଙ୍ଗେ
ପହଲା କୃଷ୍ଣ ବୋଲେ କାଣା ଯେ ତମେ ନାଇଁ ଜାଣିଥିବ, ମୋ ସାଙ୍ଗେ ଯୁକ୍ତି କରୁଛ।
କାଁ ବଲ, କାଁ ବଲ?
କୃଷ୍ଣ ବୋଲେ କାଣା ଯେ ପହଲା ନାଇଁ ଜାଣିଥିବ।
କାଁ ବଲ?
କୃଷ୍ଣ ଶବ୍ଦ ବୋଲେ କାଣା ନାଇଁ ଜାଣିଥିବ। କୃଷ୍ଣ ବୋଲେ କିଏ ଯେ କାଣା ନାଇଁ ଜାଣିଥିବ। ଆଉ କୃଷ୍ଣ ବୋଲି ଦେଖାଇ ଆସ।
ଯେ ନା ଗୋ, ତମେ କେନ୍ ଯୁଗ ରାଧା ଟିକେ କହିପାରବ?
ଆରେ କାଣା ଜାଣିଛ ପିଲା ଗୋ, ମନେ ପାନ ତମେ ଗତି ନାଇଁ ହେବ।
କାଁ ହେଲା?
ଆରେ ଶୈଲେ ଶୈଲେ ନ ମାଣିକ୍ୟମ ମୌକ୍ତିକಂ ନ ଗଜେ ଗଜେ ମାଧବର ହିତ ବତମ ଚନ୍ଦନମ ନ ବନେ ବନେ।
କାହିଁ?
ପିଲା ଗୋ, ମୋର ଗୁଟେ ସାଂସ୍କ୍ରିଟ ୱାର୍ଡ ତମର ମୁଡ ଫ୍ୟୁଚର ଚକର ଖାଇଯିବା।
କାଁ ବଲ, କାଁ ବଲ?
ଗୁଟେ ସାଂସ୍କ୍ରିଟ ୱାର୍ଡ ତମର ମୁଡ ଚକର ଖାଇଯିବା।
ଆଗୋ।
କହି ନାଇଁ ପାର, ତମର ଟୁଲ ପହଲା ନାଇଁ ଭାଙ୍ଗି।
ତୁମେ
ଶୁଣୁଥ, ସ୍ପଷ୍ଟ ହିସାବରେ ଶୁଣୁଥ।
ଆରେ ଶୈଲେ ଶୈଲେ ନ ମାଣିକ୍ୟମ, ସବୁ ପର୍ବତରେ ମାଣିକ୍ୟ ନାଇଁ ମିଳେ। ଶୈଲେ ଶୈଲେ ନ ମାଣିକ୍ୟମ ମୌକ୍ତିକಂ ନ ଗଜେ ଗଜେ, ସବୁ ହାତୀ ମାନଙ୍କର ମୁଣ୍ଡରେ ମୁକ୍ତା ନାଇଁ ଥାଏ। ସାଧବ ନ ହି ସର୍ବତ୍ର, ସବୁ ଜାଗାରେ ସାଧୁ ମାନେ ବାସ ନାଇଁ କର। ସାଧବ ନ ହି ସର୍ବତ୍ର ଚନ୍ଦନମ ନ ବନେ ବନେ। ଏ ନାନୀ କଥା ନାଇଁ କରସନ୍ କାଁ? ସବୁ ବୃକ୍ଷରେ ବନ୍ଧନ ନାଇଁ, ସବୁ ଗଛେ ଚନ୍ଦନ ନାଇଁ ଯେନ୍ତା କରସ ହେନ୍ତା ଇଟା ଗତି ହେବି କିଆ ନାଇଁ ଯେ ପରର ଘରକେ ମିଛା ରାତି ଆଇଛ, ଆଇନ ବିରୁଦ୍ଧ କାମ କରୁଛ ଆର୍ ମାଇ ମାଇ କରି ଡାକୁଛ।
ମା ପରବିଂଶର ମିଆଁ ପିଲା।
ରାଜୁଟିଆ ଅନୁମତିଆ ଅଧା ବୟସ ବାଳ ଭରବା ଯେ ଆର୍ ଆମକୁ ପ୍ରଶ୍ନ ପଚାରୁଛ, ପାନି କଟିଆ ଥିଲେ ଖେଡୁ ମୂଷା।
ଏ ଭାଇ, ଇମାନେ କାଣା କରସନ୍? ଆରେ ସହଜର ନାରୀ ଅବଳା ଦୁର୍ବଳ ଗୋ, ସବୁବେଳେ ପରାଶ୍ରିତା।
ଅବଳା।
ପୂର୍ବ ସଂସ୍କୃତର କର୍ମ ଥିଲେ ମିଳେ ଉପଯୋଗୀ ଜ୍ଞାନ ଦାତା। ରାଧା।
ନାରୀକେ କେବେ ଅବଳା ଦୁର୍ବଳା ଭାବ।
ତୁମେ ପହଲା ମୋର ପ୍ରଶ୍ନର ଉତ୍ତର ଦିଅ।
ସତ୍ୟ ଯୁଗରେ ଦୁର୍ଗା ରୂପ ଧରି କରି ମହିଷାସୁରକେ ବଧ କରିଥିଲା।
ହଁ।
ଇଟା ସେ ନାରୀ।
ତୁମେ ଆଜି ନାରୀକେ ନରା ହେବ ଦେଖ।
ଏ ବାବୁ।
ତ୍ରେତୟା ଯୁଗରେ ସୀତାଙ୍କ ହାତ ଧରିଥିଲେ କେବେ ରାବଣকে ନାଇଁ ମାରିଥିତେ। ମୁଇଁ ସେ ନାରୀ ଜାଣିଛ, ଭଲସେ ମନେ ରଖିଥ। ନାରୀ ଯେତେବେଳେ ଭୟଙ୍କର ହେଇଯାନ୍ତି, ସଂସାରକେ ଗୋଟିଏ ମିନିଟରେ ଧ୍ୱଂସ କରିଦେସି। ନାରୀ କେତେବେଳେ ଅବଳା ଦୁର୍ବଳା ବୋଲି କେବେ ଥରେ ବି ନା କରିବ। ନାରୀ ହେଉଛି ନାରାୟଣୀ, ନାରୀ ହେଉଛି ଅଜନି ସମ୍ଭୂତା।
ସତ୍ୟ ଯୁଗେ କେନ୍ତା କରିଥିଲ?
ସତ୍ୟ ଯୁଗରେ ମହିଷାସୁରକେ ବଧ କରିଥିଲି।
ହଁ। ମୁଇଁ ସେ ମହିଷାସୁର ହେଇଥିତି ହେଲା ରେ ଭଗବାନ।
ଏ ଦେଇ ପୁରାଣ ପ୍ରମାଣ ପୁଟା, ଏ ଦେଇ ପୁରାଣ ପ୍ରମାଣ ପୁଟା କରା ସଭାରେ ଦିଅ ବାରତା। ଏ ମୁହଁରେ କହେ କଥା, ଏ ହଲେଇ କହୁଛ କଥା, ଏ ହଲେଇ କହେ କଥା ରାଧା ସଭାରେ ଦିଅ ବାରତା।
ବାବୁ ଖିଜା ଖୋଜି ନାହିଁ।
ଏ ବାବୁ, ଖିଜିଲେନ ଏ ବାବୁ, ସେଥିଲାଗି ଗୋଟେ କହସୁଁ ସହଜର ନାରୀ ଅବଳା ଦୁର୍ବଳା, ଟିକେ କଥାକେ ଖିଚିବେ ଆର୍ ମା ଘରକେ ପଳା।
ତମର ପ୍ରଶ୍ନର ଉତ୍ତର ପାଇଯିବ ହେଲେ ତାର ସାଙ୍ଗେ ସାଙ୍ଗେ ଆଜ୍ଞା ଜଣେ ବି ମତେ ପ୍ରଶ୍ନ ପଚାରିଥିଲେ।
ହଁ, ହେଲେ ସାରା ପଛ କହବ।
ର
ହଁ, ସବୁ ଯିବା ପାରେ କି?
ସବୁ ଯିବା, ଇଟା ଅଲଗା କେହି ନୁହେଁ ସେ ବାବୁ ଗୋ।
କିଏ? ହଁ, କାଁ ବୋଲି?
ମତେ କାଁ ବୋଲି ପଚାରନ୍ ଜାଣିଛ? ଯେ ତମେ ତ ପଦ୍ମବନରୁ ଜନ୍ମ ହେଲ, ହେଲେ ହେନେ ଆର ଗୋଟେ କିଏ ନାରୀ ଥିଲା ବୋଲି ମତେ ପଚାରିଛନ୍,
ହଁ,
ଠିକ ଅଛି, କହିଦିଅ, କହିଦିଅ।
ଆର ଗୋଟେ ଝିଅ ଥିଲା ବୋଲି ପଚାରିଛନ୍। କହିଦେମା, ଆଗ ତମର ପ୍ରଶ୍ନର ଉତ୍ତର ଦେମି, ତାରପରେ ଆଜ୍ଞାଙ୍କର ପ୍ରଶ୍ନର ଉତ୍ତର ଦେମି। ମନ ଦେଇକି ଶୁଣ।
ଠିକ ଅଛି।
ରାଧିକା ବୋଲନ୍ତି ହେ ବଂଶୀଧର ଶୁଣ ହେ କାହ୍ନୁ ପ୍ରଶ୍ନର ଉତ୍ତର। ପ୍ରତ୍ୟେକ ୱାର୍ଡ ପ୍ରତ୍ୟେକ ଅକ୍ଷର ତମର କାନେ ସ୍ପଷ୍ଟ ଭାବେ ପିଟି ହେବା, ଭଲ ଶୁଣ।
କାଁ ବୋଲି ପିଲା କହ ତ?
ସ୍ପଷ୍ଟ ନାଇଁ, ଆମେ ଅସ୍ପଟ ବାଲା କହୁଛୁ ନାଇଁ ଆରେ ବାବୁ, ଆମେ ଆର୍ କହି ଜାଣଛୁ ଖାଲି,
ଆମେ ପଟା ବସେ ଆମେ
ପିଲା ଗୋ, ଏଇଟା ଖାଲି ସମ୍ବଲପୁରୀ ଗାଇ ଦେଇକି ରାଧା ନୁହେଁ।
ତମେ ଖାଲି ଜାଣଛ। ଆରେ ସମ୍ବଲପୁରୀ ହାତା ଲିଖେ ତମେ ବହୁତ ଲୋକ ପଛେ ବୁଦ୍ଧି।
କିଏ
ସୋନପୁର କେ ଆସିକେ ତମର ଭାଗ୍ୟ ଖୁଲିଗଲା, ସୋନପୁର କେ ଆସିକେ ତମର ଭାଗ୍ୟ ଖୁଲିଗଲା।
କାଁ ହେଲା? କାଁ ବୋଲ, କାଁ ବୋଲ, ଆଉଥରେ କହ ତ।
ବୌଦିଆ ପଚବୁଧିଆ।
ପୋଟ ନାଇଁ ଗୋ ପିଲା, ତମର ଭୁଲ ତମର ବୁଝବାଟା ହେଟା ଭୁଲ ହଉଛି।
କାଁ?
ତମେ ଜାଣିଛ, ବୌଦ୍ଧିଆ ପଞ୍ଚ ବୁଦ୍ଧିଆ ବଲବ, ପାଞ୍ଚ ପ୍ରକାର ବୁଦ୍ଧିରେ ଶାସନ କରୁଛୁ ତମକୁ।
ହଁ ହଁ,
ଆଗୋ ଶୁଣ, ଯଦି କହେନ ବୋଲେ କହୁଛେ, ବୌଦ୍ଧିଆ ପଞ୍ଚ ବୁଦ୍ଧିଆ ମତେ ବୋଲଛ ତ ପଞ୍ଚ ବୋଲ, ପାଞ୍ଚଟା ପ୍ରକାର ବୁଦ୍ଧି।
ହଁ, ପଛେ ତ
ଶୁଣ ନ, ସାମ ଦାମ ଦଣ୍ଡ ଭେଦ আর ତାরপরে ପିଲା ଗୋ ସାମ ଦାମ ଦଣ୍ଡ ଭେଦ আর କାମ, କେତେ ପ୍ରକାର ପାଞ୍ଚ ପ୍ରକାର ବୁଦ୍ଧିରେ ତମକୁ ଶାସନ କରସୁ। ପହଲା ସାମିଲ ହେତୁ ତମକୁ ଶାସନ କରବାର ଲାଗି।
ଆଜି ଜଣା ପଡବା ତମେ ସନପୁରିଆ ଅଛ।
ଶୁଣ, ନାଇଁ ନାଇଁ, ଧ୍ୟାନ ସେ ଶୁଣ। ସାମ ପହଲା ସାମିଲ ହେସୁ ତମକୁ ଶାସନ କରବାର ଲାଗି, ତମକୁ ତମର ଜୀବନ ଖାଇବା ଲାଗି। ସେଥିରେ ଯଦି ନାଇଁ ପାରସୁ ସାମ ଦାମ, ତାরপরে ପଇସା ପତର ଟଙ୍କା ସୁନା ଦେଇକି ଶାସନ କରବା ଲାଗି ବୁଦ୍ଧି ତମର ମନ କି ଘିନବା ଲାଗି ଚେଷ୍ଟା କରସୁ। ସାମ ଦାମ ତାরপরে ଦଣ୍ଡ, ସାମ ଦାମ ଦଣ୍ଡ, ତାরপরে ପିଟା ମରା କରି କରି ତାরপরে ଶାସନ କରବା ଲାଗି ଚେଷ୍ଟା କରସୁ।
ଇନେ ହେଲା ପ୍ରକୃତି କରସନେ।
ତାরপরে ସାମ ଦାମ ଦଣ୍ଡ, ତାরপরে ଭେଦ,
ହେଲାସ
ତାরপরে ଭେଦାସ ନାଇଁ ଗୋ ପିଲା, ତମକୁ ଅଲଗା କରସୁ, ତମକୁ ଟର୍ଚର କରସୁ, ଏଥିରେ ହେଲେ ଶାସନ ହେବ କା ବୋଲିକିରି। ତାরপরে ଲାଷ୍ଟ ତମକୁ ଶାସନ କରବା ଲାଗି ସାମ ଦାମ ଦଣ୍ଡ ଭେଦ, আর ତାরপরে କାଁ କରସୁ ଜାଣିଛ? ତାরপরে ମାର ଦେଇକରି ତମକୁ ଶାସନ କରସୁ।
ଇ ସୋନପୁରିଆ ଛୁଆ କେ ଇ ସୋନପୁରୀ ଆରେ ହେଲେ ରେ।
ମାନେ ସେ ବୁଦ୍ଧି ହେଲା। ପଢବା କଥା ଦିଆଇଛ, ପଢବା ଚକ୍କର ଯେ ପଢାତ କର, ବେଶୀ କପଟି ବି ନାଇଁ କର।
ଆରେ ତମେ ହେ ପରାତ କଲେ ବି ଆମକୁ ମିଠା କାହିଁକି ତମେ ନାରୀ କିନି
ଇମାନ ଖୁଲିକିନା ମଜା ହାତ କଣ ଲାଗବା।
ତମେ ସବୁ ରଖିଛ ରେ ସୁନା, ତମେ ନ ଯଦି ଆମେ ରାଗ ବେଶୀ ନହେଲେ ଏ ରସ କାହିଁ ପାଇମି ନାଇଁ
ପିଲା ଗୋ,
ଜଣା ପଡବା ତମେ ସୋନପୁରିଆ ଜୁଡ଼େ ଛୁଆ ବୁଦିଆ ଜୁଡ଼େ।
କିଏ ଅଛି କୁହାଯାଉ।
ରାଧିକା ବୋଲନ୍ତି ହେ ବଂଶୀଧର ଶୁଣ ହେ କାହ୍ନୁ ପ୍ରଶ୍ନର ଉତ୍ତର। ପିଲା ଗୋ, ଦଣ୍ଡ ମାତ୍ମ ଖାଲି ସମ୍ବଲପୁରୀ ୱାର୍ଡ ନାଇଁ ହେଇପାରେ, ସାହିତ୍ୟ ୱାର୍ଡ ଆସବା, ସାଂସ୍କ୍ରିଟ ୱାର୍ଡ ଆସବା। କେତେ ସାହିତ୍ୟ ଶିଖିଛ, କେତେ ସଂସ୍କୃତ ଶିଖିଛ, ଆଜି ମନେ ଯୁକ୍ତି କର ତମେ।
ଆରେ ଖିଚ
ଆଜି ଦିନ 12 ବଜେ ଲଗା ତମକୁ ନାଇଁ ଛାଡ଼େ ତମର ଖେରୁ ମୂଷା। ରାଧିକା ବୋଲନ୍ତି ହେ ବଂଶୀ, ରାଧିକା ବୋଲନ୍ତି ହେ ବଂଶୀଧର ଶୁଣ ହେ କାହ୍ନୁ ପ୍ରଶ୍ନର ଉତ୍ତର। ସେ ଇନ୍ଦ୍ର କରିଲେ ବୃତ୍ରାସୁର ବଧ, ବ୍ରହ୍ମ ହତ୍ୟା ଦୋଷେ ହେଲେ ବିଦିତ ଯେ ବ୍ରହ୍ମ ହତ୍ୟା ଦେବ। আর ଚାରି ଭାଗ କରି ବାଣ୍ଟି ନେଲେ ସେ, আর ଚାରି ଭାଗ କରି ବାଣ୍ଟି ନେଲେ ସେ।
ପ୍ରଥମେ ଇନ୍ଦ୍ରଙ୍କୁ ଜ୍ଞାନ ଦ୍ୱିତୀୟରେ ନାରୀ ରଜବତୀ ହୁଅନ୍ତି ନାରୀ ସାତ ଅବତାର ମାସକୁ ଧରି, ରଜବତୀ ହୁଅନ୍ତି ନାରୀ ସାତ ଅବତାର ମାସକୁ ଧରି। ମତେ ପଚାରିଥିଲ କାଲି, ନାରୀ ମାନେ ଯେ ରଜବତୀ ହେସନ୍, 7 ଦିନ ହାଡ଼ି ବାହାରେ ରହେସନ୍ ମାସକୁ ଥରେ ଯେନ୍। 7 ଦିନ ଯାକ କେନ୍ ଦିନ କେନ୍ ଅବତାର, ପ୍ରଥମ ଦିନ କେନ୍ ଅବତାର, ଦ୍ୱିତୀୟ ଦିନ କେନ୍ ଅବତାର, ତୃତୀୟ ଦିନ କେନ୍ ଅବତାର, ଚତୁର୍ଥ ଦିନ କେନ୍ ଅବତାର, ଏନ୍ତା ଏନ୍ତା 7 ଦିନ ଯାକ କେନ୍ କେନ୍ ଅବତାର ବୋଲି ପଚାରିଥିଲ। ପ୍ରଥମ ଦିନ ଚଣ୍ଡାଳୁଣୀ ରୂପ, ଦ୍ୱିତୀୟରେ ରାକ୍ଷସୁଣୀ ସ୍ୱରୂପ ଯେ, ତୃତୀୟ ଦିନ ଯେ ରୁଦ୍ରାଣୀ, ଚତୁର୍ଥ ଦିନରେ ବେଶ୍ୟା ରୂପ ଧରେ, ଆର୍ ଚତୁର୍ଥ ଦିନରେ ବେଶ୍ୟା ରୂପ ଧରେ, ଆର୍ ପଞ୍ଚମରେ ନାରୀଙ୍କର ଦାମୋଦର। ରୁଦ୍ରାଣୀ ରୂପ ତାଙ୍କର। ଗଲା ପଞ୍ଚମ ଅବତାର, ବାକି ରହିଲା ଷଷ୍ଠ ଆଉ ସପ୍ତମ। ଷଷ୍ଠ ଦିନରେ ଯେ ବ୍ରାହ୍ମଣୀ ସ୍ୱରୂପ, ସପ୍ତମରେ ପତିବ୍ରତା। ଷଷ୍ଠ ଦିନରେ ବ୍ରାହ୍ମଣୀ ସ୍ୱରୂପ ନେସୁଁ, ସପ୍ତମରେ ଆମେ ପତିବ୍ରତା ରୂପ ଧାରଣ କରସୁଁ ନାରୀମାନେ। ପତିବ୍ରତା ରୂପ ଧାରଣ କରସୁଁ। ଆର୍ କାହିଁକି ଜାଣିଛ? ପତିବ୍ରତା ରୂପ ଧାରଣ କରି କରି ଆମର ସ୍ୱାମୀଙ୍କର ପାଦ ଦର୍ଶନ ଅପେକ୍ଷା ଥିସି, ଆମର ସ୍ୱାମୀଙ୍କର ପାଦ ପୂଜା ଅପେକ୍ଷା ଥିସି। ସେହି ଦିନ ଆମେ ପତିବ୍ରତା ରୂପ ଧାରଣ କରସୁଁ। ଆର୍ ଷଷ୍ଠ ଦିନରେ ଯେ ବ୍ରାହ୍ମଣୀ ସ୍ୱରୂପ, ସପ୍ତମରେ ପତିବ୍ରତା। ଆର୍ ଶଙ୍ଖା ସମାଧାନ ମୈଥିଳୀ ଗୁପ୍ତାଙ୍କ। ଇ କଥା ଶଙ୍ଖା ସମାଧାନରେ ପ୍ରମାଣ ଅଛି।
ସତରେ।
ବିନା ପ୍ରମାଣରେ କେବେ ମୁଇଁ ନାଇଁ କହେ ଗୋ ପିଲା। ଶଙ୍ଖା ସମାଧାନ ମୈଥିଳୀ ଗୁପ୍ତାଙ୍କ। ଆର୍ ପ୍ରମାଣ ଶ୍ରୀହସ୍ତୁ ଲେଖା ଗୋ ମୋହନ।